କଂଗ୍ରେସଠୁ ପଇସା ନିଅ, କିନ୍ତୁ ମୋତେ ଭୋଟ ଦିଅ। କଂଗ୍ରେସ ପାଖରେ ବହୁତ ପଇସା ଅଛି, ତାଙ୍କଠୁ ପଇସା ନେଇଯାଅ, କିନ୍ତୁ ଭୋଟ ମୋତେ ଦେବ। ଏମିତି କିଛି ବୟାନକୁ ନେଇ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ଏଆଇଏମ୍ଆଇଏମ୍ ଅଧ୍ୟକ୍ଷ ତଥା ହାଇଦ୍ରାବାଦରୁ ସାଂସଦ ଥିବା ଅସଦୁଦ୍ଦିନ ଓୱେସୀ। ଆଗକୁ ତେଲେଙ୍ଗାନାରେ ମ୍ୟୁନିସିପାଲିଟି ନିର୍ବାଚନ ହେବାକୁ ଥିବାବେଳେ ଏବେଠୁ ସରଗରମ ହୋଇଛି ରାଜନୀତି। ଆଉ ଏପରି ସମୟରେ ଏକ ରାଲିକୁ ସମ୍ବୋଧିତ କରି କଂଗ୍ରେସକୁ କଟାକ୍ଷ କରିଛନ୍ତି ଅସଦୁଦ୍ଦିନ ଓୱେସୀ। ସେ କହିଛନ୍ତି, କଂଗ୍ରେସ ପାଖରେ ବହୁତ ଟଙ୍କା ଅଛି, ଭୋଟରମାନେ କଂଗ୍ରେସ ଦଳଠୁ ଟଙ୍କା ନିଅନ୍ତୁ, ଏହି ଟଙ୍କା ଆପଣଙ୍କୁ କେବଳ ମୋ ପାଇଁ ମିଳିବ, କିନ୍ତୁ ଆପଣ କେବଳ ମୋତେ ହିଁ ଭୋଟ ଦେବେ। ଅସଦୁଦ୍ଦିନ ଓୱେସୀଙ୍କ ଏଭଳି ବୟାନ ପରେ ସରଗରମ ହୋଇଛି ତେଲେଙ୍ଗାନା ରାଜନୀତି। ଓୱେସୀଙ୍କ ବୟାନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ଆଗକୁ ନିର୍ବାଚନ ଥିବାବେଳେ ଏଭଳି ବୟାନବାଜି କେତେ ଦୂର ଫଳପ୍ରଦ ହେଉଛି, ଏବେ ତାକୁ ହିଁ ଅପେକ୍ଷା। କେବଳ ଏତିକି ନୁହେଁ, ତେଲେଙ୍ଗାନାରେ ହୋଇଥିବା ହିଂସା ଉପରେ ମଧ୍ୟ ଆଲୋଚନା କରିଛନ୍ତି ଅସଦୁଦ୍ଦିନ ଓୱେସୀ। ଏହି ପ୍ରସଙ୍ଗରେ ଲୋକମାନେ ଶାନ୍ତି ବଜାୟ ରଖିବା ପାଇଁ ସେ ଅପିଲ କରିଛନ୍ତି। ଦେଶ ବିଦେଶର କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।